ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କର ଏରିଆଲ ସର୍ଭେ କିଭଳି ରହିବ, ତାକୁ ନେଇକି ବର୍ତ୍ତମାନ ଯେଉଁ ପ୍ରସ୍ତୁତି ଚାଲିଛି, ଏ ବାବଦରେ ସଂଗ୍ରାମ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ସଂଗ୍ରାମ, ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିଛନ୍ତି, ଆଜି ଏରିଆଲ ସର୍ଭେ କରିବେ ବିଭିନ୍ନ ଅଞ୍ଚଳ, ଯେଉଁ ଜାଗା ବେଶୀ ପ୍ରଭାବିତ ହୋଇଛି, କେମିତି ଦେଖୁଛନ୍ତି, କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ମୋନିକା, ମୁଖ୍ୟମନ୍ତ୍ରୀ ଦିଲ୍ଲୀରୁ ଫେରି ସିଧାସଳଖ ଯିବେ ଯେଉଁ ବନ୍ୟା ଅଞ୍ଚଳ ରହିଛି, ଯେଉଁଠି ପ୍ରଭାବିତ ହୋଇଛନ୍ତି ଯେଉଁ ଜିଲ୍ଲାଗୁଡ଼ିକ, ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ଯାଜପୁର କଥା କୁହାଯାଉ, ଯେଉଁ ଅଞ୍ଚଳରେ ବେଶୀ ଭାବରେ କ୍ଷତିଗ୍ରସ୍ତ ହୋଇଛି ସେଇ ଜିଲ୍ଲାମାନଙ୍କୁ ଆଜି ଆକାଶ ମାର୍ଗରୁ ସିଧାସଳଖ ସ୍ଥିତି ଅନୁଧ୍ୟାନ କରିବେ, କିଭଳି ବନ୍ୟାରେ ପ୍ରଭାବିତ ହୋଇଛନ୍ତି, ଲୋକମାନଙ୍କର ସମସ୍ୟା କଥା ମଧ୍ୟ ପଚାରି ବୁଝିବେ। ଆକାଶ ମାର୍ଗରେ କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ତାଙ୍କ ସହିତ ସାମିଲ ହୋଇଛନ୍ତି ସୁରେଶ ପୂଜାରୀ ଯିଏ ରହିଛନ୍ତି ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ, ସେଭଳି ଅନ୍ୟପଟେ ଏସ୍ଆର୍ସି ଯିଏ ରହିଛନ୍ତି ସେ ମଧ୍ୟ ଅଛନ୍ତି। ସିଧାସଳଖ ଆମେ ଏୟାରପୋର୍ଟରେ ଅଛୁ, ଇଏ ବିମାନ ବନ୍ଦର ଭିତରେ ପ୍ରବେଶ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଆଉ କିଛି ସମୟ ମଧ୍ୟରେ ବାହାରିବେ ମଧ୍ୟ। ଖାସ କରି ଯେଉଁ ଯେଉଁ ଏରିଆରେ ଇଏ ଯେଉଁ ବନ୍ୟା ପ୍ରଭାବିତ ହୋଇଛନ୍ତି ଏବଂ କାଲି ସୁଦ୍ଧା ଯାହା ରିପୋର୍ଟ ଆସିଥିଲା, ଗତକାଲି ସୁଦ୍ଧା ଯେ 15ଟି ଜିଲ୍ଲାର 57ଟି ବ୍ଲକର 446ଟି ପଞ୍ଚାୟତ ଯେଉଁ କ୍ଷତିଗ୍ରସ୍ତ ହୋଇଛି ଏବଂ ତା ମଧ୍ୟରୁ 1326ଟି ଗ୍ରାମ ଏବଂ ସେଇଭଳି ଆମେ ଯଦି କହିବା ବିଭିନ୍ନ ପୌରାଞ୍ଚଳ କଥା, 11ଟି ୱାର୍ଡର ପ୍ରାୟ 174ଟି ୱାର୍ଡ, ଇଏ ସବୁକୁ ଟିକନିକ ଭାବେ ତଦାରଖ କରାଯାଉଥିଲା। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରହି ମଧ୍ୟ ସମ୍ପୂର୍ଣ୍ଣ ନଜର ରଖିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଦିଲ୍ଲୀରୁ ଫେରିଛନ୍ତି, ସିଧାସଳଖ ଆଜି 10ଟା ସମୟରେ ବାହାରିଛନ୍ତି ଏରିଏଲ ସର୍ଭେରେ ଆକାଶ ମାର୍ଗରୁ କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର ଯେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହେଉଛି। ଏବଂ ଏ ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ ଯେ ଲୋକ କିଭଳି ଭାବରେ ଦୁର୍ଦ୍ଦଶା ଭୋଗୁଛନ୍ତି। କେବଳ ଲୋକଙ୍କ କଥା କହିବାନି, ଚାଷ ଜମି କଥା ହେବୁ, ଧାନ ଚାଷଠୁ ଆରମ୍ଭ କରି ପନିପରିବା ଚାଷ ସବୁ ପ୍ରଭାବିତ ହୋଇଛି ଏବଂ ୟାକୁ କିଭଳି ଭାବରେ ଆକାଶ ମାର୍ଗରୁ ତଦାରଖ କରିବେ, ଟିକନିକ ଭାବେ ଖବର ନେବେ ଏବଂ ସମସ୍ତ ସୂଚନା ଆସିବେ। ଏବଂ ଯାହା ସୂଚନା ରହିଛି ଯେ ସେଠୁ ଫେରିବା ପରେ ସ୍ପେଶାଲ ସହାୟତା ମଧ୍ୟ ଘୋଷଣା କରିବେ, ଯେଉଁମାନେ ବନ୍ୟାରେ ପୀଡ଼ିତ ଅଛନ୍ତି ବା ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ସେମାନଙ୍କୁ ମଧ୍ୟ କିଛି ସହାୟତା ରାଶି ଘୋଷଣା କରାଯିବାର ସମ୍ଭାବନା ମଧ୍ୟ ରହିଛି। ଏଠି ସବୁଠୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ 647ଟି ରିଲିଫ କେନ୍ଦ୍ର ଅଛି ମଧ୍ୟ, ଯେଉଁଥିରେ ଲୋକଙ୍କୁ ସହାୟତା ଯୋଗାଇ ଦିଆଯାଉଛି। ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍ ମଧ୍ୟ ରନ୍ଧନ କରି ସେମାନଙ୍କୁ ଖାଦ୍ୟ ମଧ୍ୟ ଦିଆଯାଉଛି। ଏବଂ ଯଦି ଆମେ କହିବା ଆକାଶ ମାର୍ଗରୁ ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିବା ଇଏ ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ସ୍ଥିତି ଅନୁଧ୍ୟାନ କରିବାକୁ ଆଜି ବାହାରୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ଯିଏ ଏସ୍ଆର୍ସି ରହିଛନ୍ତି ସେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଯେଉଁ ନଦୀ କଥା କହିବା, ନଦୀର ସ୍ଥିତି ମଧ୍ୟ ଦେଖିବେ, ଯେହେତୁ ସେ ଜିଲ୍ଲାରେ ସେ ଅନେକ ପ୍ରକାର ଯେଉଁ ପରିସ୍ଥିତି ନଦୀରେ ସୃଷ୍ଟି ହୋଇଥିଲା, କେଉଁଠି ଘାଇ ସୃଷ୍ଟି ହୋଇଥିଲା, ଜଳବନ୍ଦୀ ସମସ୍ୟା, ସବୁ କଥାକୁ ଟିକନିକ ଭାବେ ତଦାରଖ।
ବିଲକୁଲ। କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଯେଉଁ ଯେଉଁ ଜାଗା ଗୁଡ଼ିକ ବେଶୀ ପ୍ରଭାବ ପଡ଼ିଛି, ସେସବୁ ଜାଗାର ସ୍ଥିତିକୁ ଏରିଆର ସର୍ଭେ କରିବେ ମୁଖ୍ୟମନ୍ତ୍ରୀ ଏବଂ କ'ଣ ସ୍ଥିତି ରହିଛି ତାର ଆକଳନ କରାଯିବ। ବର୍ତ୍ତମାନ ରେସ୍କ୍ୟୁ ଉପରେ ପ୍ରାଥମିକତା ଦିଆଯାଉଛି, ତାପରେ ଆକଳନ ପରେ କ୍ଷତିପୂରଣ ରାଶି ମଧ୍ୟ ପ୍ରଦାନ କରାଯିବ। ଧନ୍ୟବାଦ ଆମ ସୂଚନା ପାଇଁ।